ଚୋରି ହୋଇଥିବା ରୂପା ଅଳଙ୍କାର ଉଦ୍ଧାର କରିଛି ରାୟଗଡ଼ା ପୋଲିସ। ମୁନିଗୁଡ଼ା ଖମଣ ସାହି ବାସିନ୍ଦା ଗୌରୀ ସାହୁଙ୍କଠାରୁ ଦୁଇ ଜଣ ଦୁର୍ବୃତ୍ତ ରୂପା ଅଳଙ୍କାର ଥିବା ବକ୍ସକୁ ଝାମ୍ପି ନେଇଥିଲେ। ରୂପା ବ୍ୟବସାୟୀଙ୍କର ଏତଲାକୁ ଭିତ୍ତି କରି ମୁନିଗୁଡ଼ା ଥାନାର ଏକ ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ଆସିକା ଥାନା ଅଞ୍ଚଳର ଆଡୁ କାନ୍ଦୁଲୁ ଏବଂ ଆର୍ ସୁରେନ୍ଦ୍ର ରେଡ୍ଡୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ବାଇକ୍, 4 କେଜି 210 ଗ୍ରାମ ରୂପା ଅଳଙ୍କାର ସହିତ 15,000 ଟଙ୍କା ବି ଜବତ କରିଛି। ଗିରଫ ଦୁଇ ଜଣଙ୍କ ମଧ୍ୟରେ ଜଣେ ଚୋର ଏବଂ ଅନ୍ୟ ଜଣେ ଚୋରି ଜିନିଷ କିଣୁଥିଲେ ବୋଲି ସୂଚନା ଦେଇଛନ୍ତି ମୁନିଗୁଡ଼ା ଏସ୍ଡିପିଓ।
ରିପୋର୍ଟ ହେଲା ପରେ ଆମର କେସ୍ ନମ୍ବର 208/2024ରେ ସ୍ନାଚିଂରେ କେସ୍ ରେଜିଷ୍ଟ୍ରେସନ ହେଲା। ସିସିଟିଭି ଫୁଟେଜ ଆଧାରରେ ଆମର ଟିମ୍ ଯାଇ ପହଞ୍ଚିଥିଲା ଗଞ୍ଜାମର ଆସ୍କା ଏରିଆରେ। ସେଠାରେ ଜଣେ ଦୁର୍ବୃତ୍ତକୁ ଧରା ହେଇଥିଲା ଏବଂ ସେ ତାଙ୍କ ପାଖରୁ ସିଏ ଯାହାକୁ ଦେଇଥିଲେ, ଯେଉଁ ଦୋକାନୀକୁ ସେମାନେ ରୂପା ଦୋକାନୀକୁ ରୂପା ସବୁ ଦେଇଥିଲେ, ସେଠାରୁ ମଧ୍ୟ ସେ ରିସିଭରକୁ ବି ଧରାହେଲା ଏବଂ ସେଠୁ ଆମ 4 ହଜାର, ସରି, 4 କେଜି 200 ଗ୍ରାମ ପାଖାପାଖି ଆମର ରୂପା ସବୁ ସିଜର ହେଇଛି। ଗୋଟେ ଆପାଚି ବାଇକ୍ ଏବଂ ଯେଉଁଠିକି ଫେକ୍ ନମ୍ବର ଲାଗିଥିଲା, ଆଉ ଆମର 15,000 ଟଙ୍କା ସିଜର ହେଇଛି। ବର୍ତ୍ତମାନ ତ ଗୋଟେ ଦୁର୍ବୃତ୍ତ ଆଉ ଜଣେ ରିସିଭରକୁ ଗିରଫ କରାହେଇଛି।